ଓଡ଼ିଶା ସରକାରଙ୍କର ଅନ୍ୟତମ ଲୋକାଭିମୁଖୀ ଯୋଜନା ଲକ୍ଷ୍ମୀ ବସ୍ ସେବାରେ ଯୋଡ଼ି ହୋଇଛି ବାଲେଶ୍ୱର ଜିଲ୍ଲା। ସ୍ଥାନୀୟ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର ଲୋକାର୍ପଣ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ପତାକା ଦେଖାଇ ବାଲେଶ୍ୱର ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ରଖିଥିଲେ।
ଆଜି ନୂଆପଡ଼ା, ବାଲେଶ୍ୱର, ବୌଦ୍ଧ, ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆପଣଙ୍କର ଏ ପାଞ୍ଚଟି ଜିଲ୍ଲାର 1050ରୁ ଅଧିକ ପଞ୍ଚାୟତରେ 250ରୁ ଅଧିକ ବସ୍ ଚାଲିବ। ଏହାଦ୍ୱାରା ପ୍ରାୟ 70 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଗତ ଅକ୍ଟୋବର ମାସରେ ମାଲକାନଗିରିରୁ ମୁଁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲି। ଆଜି ଏହି ସେବା ସବୁ ଜିଲ୍ଲାରେ ପହଞ୍ଚିଲା। ଏହା ମୋତେ ବହୁତ ଖୁସି ଦେଇଛି। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିବ। ଗାଁରେ ମୋବିଲିଟି ଏକ ବଡ଼ ସମସ୍ୟା ଥିଲା। ସିଏମ୍ଓର ଡିଷ୍ଟ୍ରିକ୍ଟ ଭିଜିଟ୍ ପରେ ମୁଁ ଏହି ଯୋଜନା ବିଷୟରେ ନିଷ୍ପତ୍ତି ନେଲି। ଆପଣମାନଙ୍କୁ ଡେଲି ୱାର୍କ ପାଇଁ ଗାଁରୁ ଗାଁକୁ ଯିବା ପାଇଁ ଆପଣମାନଙ୍କ ପାଖରେ ଲକ୍ଷ୍ମୀ ବସ୍ ପହଞ୍ଚିବ। ସୁବିଧାରେ ଯିବେ, କମ୍ ଖର୍ଚ୍ଚରେ ଯିବେ। ଲକ୍ଷ୍ମୀ ବସ୍ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବ। ଆମର ସାମାଜିକ ଓ ଆର୍ଥିକ ସମ୍ପର୍କକୁ ମଜବୁତ କରିବ। ପିଲାକୁ ସ୍କୁଲ କଲେଜ ନେବ, ରୋଗୀକୁ ହସ୍ପିଟାଲ ନେବ, ଚାଷୀକୁ ମାର୍କେଟ ସହିତ ଯୋଡ଼ିବ। ମା ମାନେ ବିଭିନ୍ନ କାମରେ ସୁବିଧାରେ ଯିବା ଆସିବା କରିପାରିବେ। ମା ମାନଙ୍କ ପାଇଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଟିକେଟ ଦାମ ମାତ୍ର 5 ଟଙ୍କା ରଖାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଭବ ନେବା ପାଇଁ ଲକ୍ଷ୍ମୀ ଯୋଜନାରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ମଧ୍ୟ ଆରମ୍ଭ କରାଯାଇଛି। ଏଥିରେ ମଧ୍ୟ ମା ମାନଙ୍କ ପାଇଁ ଟିକେଟ ଦାମ 1000 ରଖାଯାଇଛି। ଲକ୍ଷ୍ମୀ ଯୋଜନା ଆମ ଜୀବନକୁ ସହଜ କରିଛି। ପଞ୍ଚାୟତକୁ ବିକାଶର କେନ୍ଦ୍ର କରିବା ଆମର ଲକ୍ଷ୍ୟ। ଗାଁର ଅର୍ଥନୀତିକୁ ମଜବୁତ କରିବା ଆମର ଲକ୍ଷ୍ୟ। ଲକ୍ଷ୍ମୀ ବସ୍ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଗାଁର ରୂପାନ୍ତର ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କ ସହଯୋଗରେ ଗାଁର ଆମେ ଗଢ଼ିବା ନୂଆ ଓଡ଼ିଶା।
ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତଥା ଅବକାରୀ ବିଭାଗର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲକ୍ଷ୍ମୀ ବସ୍ ସେବା ଦ୍ୱାରା ମା, ମହିଳା, କଲେଜ ଛାତ୍ରୀମାନେ ସୁବିଧାରେ ଯିବା ଆସିବା କରିପାରିବା ସହ ଗାଁର ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି କହିଥିଲେ।
ବାଲେଶ୍ୱର ଜିଲ୍ଲା ପାଇଁ ଏକ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T chairman, ଆମ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଜୀ ଯେଉଁ କାର୍ଯ୍ୟକ୍ରମ ନେଲେ ଯେ ଲକ୍ଷ୍ମୀ ବସ୍ ଗାଁରୁ ସହରକୁ ଚାଲିବ, ଏହି ବିରାଟ ଯୋଜନା ଏକ ସଫଳ ଯୋଜନା ତମାମ ଓଡ଼ିଶା ପାଇଁ, ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ। ସେଥିପାଇଁ ମୋ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏଇ ଯେଉଁ ସୁଯୋଗ ଆସିଛି, 5 ଟଙ୍କାରେ ଆମର ମା ମାନେ ଯିବା ଆସିବା କରିପାରିବେ ଗାଁରୁ ବ୍ଲକକୁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ। ଏଇ ଯେଉଁ ବିରାଟ ଯୋଜନା କାର୍ଯ୍ୟକ୍ରମ ହେଉଛି, ଏଇ କାର୍ଯ୍ୟକ୍ରମ ପାଇଁ ଆଜି ଗୋଟେ ଅଞ୍ଚଳରେ, ତମାମ ଜିଲ୍ଲାରେ, ସବୁଆଡ଼େ ଗ୍ରାମାଞ୍ଚଳରେ, କୋଣ ଅନୁକୋଣରେ ଗୋଟେ ନୂତନ ଶିହରଣ ଖେଳିଛି, ନୂତନ ଉନ୍ମାଦନା, ଆବେଗ ଆସିଛି କି ସେମାନେ ଏଇ ବସ୍ ସର୍ଭିସ୍ ଯୋଗୁଁ ଗାଁ ଗହଳରୁ ସହରକୁ ଆସିପାରିବେ। ଆଜି ଆମ ଜିଲ୍ଲାରେ ଯେତିକି ବସ୍, ପ୍ରତି ବ୍ଲକକୁ ବସ୍ ଯାଉଛି, ପ୍ରତି ବ୍ଲକକୁ ଚାରିଟି ଲେଖାଏଁ ବସ୍ ଯିବ, ଏଭାରେଜ ଯିବ, ଆଉ ଯେଉଁ ବଡ଼ ବ୍ଲକକୁ ଅଧିକ ବସ୍ ଯିବ।
ଛୋଟ ବ୍ଲକକୁ ସେ ଅନୁସାରେ ଲୋକ ସଂଖ୍ୟା ତୁଳନାରେ ବସ୍ ସର୍ଭିସ୍ ଯୋଗାଇ ଦିଆଯିବ ଏବଂ ସବୁ ବ୍ଲକରେ ଆମର ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେବ।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। 5T ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାଆମାନଙ୍କୁ ବସ୍ ପରିଚାଳନାର ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀ ବସ୍ ଆମ ଜୀବନକୁ ସହଜ କରିଛି ଏବଂ ଗାଁର ଅର୍ଥନୀତିକୁ ମଜବୁତ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମହିଳାମାନେ କହିଛନ୍ତି।
ନବୀନ ସରକାର ଯେଉଁ ଆମର କାଢ଼ିଛନ୍ତି ଯେଉଁ ଲକ୍ଷ୍ମୀ ବସ୍ଟି, ତ ସେଠାରେ ସମସ୍ତେ ଆମେ ଉପକୃତ ହୋଇପାରିବୁ, ବୃଦ୍ଧ ପାଖରୁ ଆରମ୍ଭ କରିକି ମଧ୍ୟ ଛୋଟ ପିଲା କତିରୁ ମହିଳାମାନଙ୍କ ପାଖରୁ ଆମେ ସମସ୍ତେ। କାରଣ ଆମର ବସ୍ ଷ୍ଟାଣ୍ଡ ବହୁତ ଦୂରରେ ଥିଲା, ଯେହେତୁ ଏଇଟା ନିଜ ପଞ୍ଚାୟତରେ ହେଇଛି, ସେଥିପାଇଁ ଆମକୁ ଯିବା ଆସିବା ପାଇଁ ବହୁତ ସୁବିଧା ହେବ ଏବଂ ସମସ୍ତେ ଦୂରକୁ ଯିବା ପାଇଁ ସେତିକି ସକ୍ଷମ ନଥିଲେ ପଇସା ଦେବା ପାଇଁ। ତ ଏଇଟା 5 ଟଙ୍କିଆ ଯେଉଁ କାଢ଼ିଛି, ଯିଏକି ଆମେ ଯାଇକି ନିଜ ବ୍ଲକରେ ଯାଇ ପହଞ୍ଚି ପାରିବା ଅଳ୍ପ ପଇସା ଖର୍ଚ୍ଚ କରିକି ଏବଂ ନିଜ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚି ପାରିବା। ତ ସେଥିପାଇଁ ମୁଁ ନବୀନ ବାବୁଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି।
କି ନବୀନ ପଟ୍ଟନାୟକ ଆଜି ଯେ ଲକ୍ଷ୍ମୀ ବସ୍ ଯୋଜନା କରିଛନ୍ତି, ମାଆମାନଙ୍କୁ ଯେ ମିଶନ ଶକ୍ତି ଷ୍ଟାଫ୍ମାନଙ୍କୁ, ମାଆମାନେ ଯେ ବ୍ଲକ ଯିବା ପାଇଁ ବହୁତ ହଇରାଣ ହେଉଥିଲେ, ସେ ଯିବା ପାଇଁ ତାଙ୍କ ପାଖରେ ଅଧିକ ଟଙ୍କା ନଥିଲା। ଯେହେତୁ ନବୀନ ପଟ୍ଟନାୟକ ଆଜି ଆମ ପାଇଁ 5 ଟଙ୍କାର କେମିତି ବ୍ଲକ ଯାଇପାରିବା, ବ୍ଲକ ଯାଇକି ପୁଣି ସୁରୁଖୁରୁରେ ଘରକୁ ଆସିକି ପହଞ୍ଚି ପାରିବା, ସେ ଆମକୁ ସବୁ ଚଲାପଥରେ ଆମକୁ ସାହାଯ୍ୟ କରି ଚାଲିଛନ୍ତି। ଆଉ ଆମେ ବି ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେମିତି ଆମକୁ ଆଗକୁ ଏମିତିକା ମାନେ ସବୁ କ୍ଷେତ୍ରରେ ସବୁ ଯୋଜନାରେ ସାହାଯ୍ୟ କରନ୍ତୁ, ଆଉ ସେ ଷଷ୍ଠ ଥର ପୁଣି ସେମ୍ ଭାବରେ ଉତ୍ତୀର୍ଣ୍ଣ ହୁଅନ୍ତୁ।
ନବୀନ ସରକାର ଯେ କାଢ଼ିଛନ୍ତି ସେଟା ହେଉଛି ଆମେ ଏତେ ପଇସା ତ ବସ୍ରେ ଯାଆନ୍ତା ନା, କିନ୍ତୁ ଏଇଟା 5 ଟଙ୍କା ଦେଇକି ଆମେ ସୁବିଧା ପାଇଛେ ଛୁଆମାନେ, ଅବଶ୍ୟ SHG ମାଆମାନେ। ଆଗରୁ ଅସୁବିଧା ହେଉଥିଲା, ମାନେ ଆମର ତ ଘର ପାଖରେ ତ ବସଷ୍ଟାଣ୍ଡ ନାହିଁ, ଦୂରିଆକୁ ଯାଉଥିଲେ। ତାପରେ ଏବେ ହେଉଛି ଆମକୁ ପାଖରୁ ନେଇଯିବେ, ମାନେ ଆମକୁ ଏଇଟା ହେଉଛି ସୁବିଧା।
ବହୁତ ଖୁସି 5 ଟଙ୍କାରେ ଯେଉଁ ପିଲାମାନେ ସ୍କୁଲକୁ ଯିବା ଆସିବା ପାଇଁ, ମାଆମାନେ ବି ଯିବା ଆସିବା ପାଇଁ ବହୁତ ସୁବିଧା ପାଇଛନ୍ତି 5 ଟଙ୍କାରେ। ବହୁତ ଖୁସି ମୁଁ ବହୁତ। ବସ୍ରେ ଆମେ ଆସିଛେ, ପୁଣି ଯିବୁ ବି ବସ୍ରେ। ବସ୍ତା ବ୍ଲକ ଯିବୁ ଆମ ଜିପି। ବସଷ୍ଟାଣ୍ଡ ଦୁରିଆ, ଯଦି ଦୁରିଆକୁ ଆମେ ଯାଉଥିଲେ ଅଧିକା ଭଡ଼ା ବି ନେଉଥିଲେ, ଆଉ ଯେ ଯାହାର ତ ସକ୍ଷମ ନାହିଁ ଅଧିକା ଭଡ଼ା ଦେବା ପାଇଁ, ତ କାହାର ବି 5 ଟଙ୍କା ତ ସମସ୍ତେ ଦେଇପାରିବେ ନା, ସେଇଥିପାଇଁ ବହୁତ ଖୁସି।